मैं राजू तिवारी आपको स्वागत करता हूं सिटी न्यूज़ तरफ से। कुआरमुंडा ब्लॉक के अंतर्गत हरिहर हाई स्कूल जो है वो एक पुराना स्कूल है। इसके इतिहास भी देखा जाए तो राजा रावड़ी से लेके आज ये प्री इंडिपेंडेंस डे से अब देखा जाएगा ये स्कूल है। स्कूल का अगर देखा जाए तो ये एक ऐसा मात्र स्कूल है जहाँ से इसके अगर अनगिनत आपको मिलेगा यहाँ पे जो उनके जो मेरिट स्टूडेंट लोग पास किए थे और वो भी एक एक आज अपना योगदान दे चुके हैं। ये देश को बनाने के लिए, राज्य को बनाने के लिए, डिस्ट्रिक्ट को इम्प्रूवमेंट के लिए उन्होंने अपना योगदान दिया है और काफ़ी पुराना स्कूल है। और आज यहाँ पे सीआईएसएफ की तरफ से आप देख सकते होंगे, हमारे आप ऑडियो विजुअल में देख सकते होंगे कि सीआईएसएफ की तरफ से "मेरा मट्टी मेरा देश" ये कार्यक्रम चल रहा था 30 1 सितंबर 1 से लेके 30 तक। और अभी क्या हो रहा है, हर जगह स्कूल से जाके वो मिट्टी इकट्ठा कर रहे हैं और एक अनोखा प्रयास है। प्रयास ऐसा है कि एक भावना सबका है, मन में एक एकता का भाव है। कहना आजकल देखा जा रहा है देश में जिस तरह का एक वातावरण सृष्टि हो रहा है, कहीं ना कहीं छोटे बातों में लेके कॉन्फ्लिक्ट, एक विचारधारा की लड़ाई है। तो विचारधारा एक हो, वो हो विचारधारा भारत माता का एकता के लिए और भारत माता एक आगे जाए, यही स्लोगान है सीआईएसएफ का। सीआईएसएफ भी आगे बढ़ रहा है, उनके जवान भी हैं और वो लोगों को समझा रहे हैं हर जगह जाके कि मिट्टी का आप समझें, ये मिट्टी का गौरव को समझें, अपने स्वार्थ को छोड़ें और आगे बढ़ें। तो आज ये कुआरमुंडा हरिहर हाई स्कूल में आज ये प्रोग्राम हो रहा है। तो यहाँ के प्रधानाचार्य जो हैं उनसे पूछते हैं कि ये दो सब ये प्रोग्राम के बारे में बताएं।
ଆମ ବିଦ୍ୟାଳୟ ବ୍ଲକରେ ଯେକୌଣସି କାର୍ଯ୍ୟକ୍ରମ ହେଉଛି ବା ସରକାରଙ୍କ ତରଫରୁ ଯେକୌଣସି ଆଦେଶ ଆସୁଛି, ଆମେ ସୁଚାରୁ ରୂପେ ସମ୍ପାଦନ କରିବାକୁ ଚେଷ୍ଟା କରିଥାଉ। ବିଗତ ଅଗଷ୍ଟ 12 ତାରିଖରେ ଯେଉଁ ଶହୀଦ ଅନିଲ ଟୋପୋଙ୍କ ତାଙ୍କର ସ୍ମୃତି ସଭା ଏଠି କରାଯାଇଥିଲା ଏବଂ ଆମେ ସମସ୍ତ ପିଲାମାନଙ୍କ ମନ ଭିତରେ ମଧ୍ୟ ଏଇଟା ଗୋଟେ ଉତ୍ସାହ ଜନ୍ମୁଛି, ଗୋଟେ ଦେଶମାତୃକା ପ୍ରତି ଭକ୍ତିଭାବ ସୃଷ୍ଟି ହେଉଛି ଏବଂ ଏକ ଦେଶ, ଏକ ଚିନ୍ତା, ଏକ ଭାବନା ନେଇକି ଆମେ ଚାଲିବା, ଏ ପ୍ରକାର ଯେଉଁ ମହାମନ୍ତ୍ର ବର୍ତ୍ତମାନ ଭାରତ ସାରା ମାନେ ପ୍ରଚାର ପ୍ରସାର ଚାଲିଛି, ତାକୁ ସାକାର ହେବା ପାଇଁ ଆମର ପିଲାମାନେ ମଧ୍ୟ ଗୁଣ୍ଡୁଚି ମୂଷା ପରି, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଯେମିତି ସେତୁବନ୍ଧରେ ଗୁଣ୍ଡୁଚି ମୂଷା ପରି ଆମେ ସମସ୍ତେ ସେଥିରେ ମାନେ ସାମିଲ ଅଛୁ।
ଭାଇ, ଆପଣ କହିବେ, ଆପଣ ରଖୁଛି ଆପଣଙ୍କର ଏଇ ଯେଉଁ "ମେରା ମଟ୍ଟି ମେରା ଦେଶ", ଏହାର ମୂଳ ଉଦ୍ଦେଶ୍ୟ କ'ଣଟା ଆପଣ ଆମ ଦର୍ଶକମାନଙ୍କୁ କୁହନ୍ତୁ, କାହିଁକି ନା ପ୍ରୋଟୋକଲ୍ ଅଛି, ସେ ଭାଇମାନେ କହିପାରିବେନି, ଆପଣ ତାକୁ କୁହନ୍ତୁ ତାଙ୍କ ଇଏରେ।
ଆମ ଦେଶ ଭିତରେ ଯେଉଁ ପ୍ରକାର ଗୋଟେ ବାତାବରଣ ସୃଷ୍ଟି କରିବା, ତାର ୱାନନେସ୍, ୱାନ୍ ନେସନ୍, ଗୋଟେ ୱାନନେସ୍, ଆମ ଭିତରେ ଗୋଟେ ଏକତା ଭାବ, ଗୋଟେ ସଦ୍ଭାବନା, ଗୋଟେ ବିଭିନ୍ନତା ଭିତରେ ଏକତା ବଜାୟ ରଖିବା ଏବଂ ଆମ ଭିତରେ ଗୋଟେ ଶାନ୍ତି ପ୍ରତିଷ୍ଠା, ମୈତ୍ରୀ ପ୍ରତିଷ୍ଠା କିଭଳି ହେଇପାରିବ, ଇଏ ହେଉଛି ମହାନାୟକମାନଙ୍କର ଚିନ୍ତା। ସେ ଚିନ୍ତାକୁ ସାକାର କରିବା ପାଇଁ ଆମ ହରିହର ହାଇସ୍କୁଲ ସଦାସର୍ବଦା ଚେଷ୍ଟିତ।
ମୁଁ ହେଉଛି ହରିହର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୀମା ସୁଜାତା ତିର୍କୀ। ଆଜି "ମେରି ମିଟ୍ଟି ମେରି ଦେଶର ଯେଉଁ କାର୍ଯ୍ୟକ୍ରମଟା ଅଛି, ସେ କାର୍ଯ୍ୟକ୍ରମ ଅନୁସାରେ ବ୍ଲକ ସ୍ତରରୁ ଆସିକି ମାଟି ଯିବ ଦିଲ୍ଲୀକୁ। ଏଇ ହେଉଛି ପ୍ରଧାନମନ୍ତ୍ରୀଙ୍କର ଏକ ଅଭିନବ ପଦକ୍ଷେପ, ଯେଉଁଠି ଆମେ ସମସ୍ତେ ଏକତାର ବାର୍ତ୍ତା ସେ ଦେଇଛନ୍ତି। ଆଉ ଏ ବାର୍ତ୍ତା ସମସ୍ତ ଦେଶବାସୀଙ୍କୁ ଯାଉ, ଏଇ ଶୁଭେଚ୍ଛା ଆଉ ଶୁଭକାମନା ମୁଁ ସମସ୍ତଙ୍କୁ ଜଣାଉଛି। ଧନ୍ୟବାଦ।
ତ ଆପଣ ଯେମିତି ସିଆଇଏସ୍ଏଫ୍ର ଯେଉଁ ଆସିଲେ ଭାଇମାନେ ଆଉ ଆପଣଙ୍କୁ ଯେଉଁ ଆପ୍ରୋଚ୍ କଲେ, ତ ଆପଣ ଏଇ ପ୍ରୋଗ୍ରାମକୁ ନେଇ କେତେ ଉତ୍ସାହିତ ଥିଲେ?
ବହୁତ। ଆଗରୁ ଆମେ ମଧ୍ୟ ଏଇ ଅନିଲ ଟୋପୋ ଦେଖା ହେଉଛି, ଆମର ଶହୀଦ ଅନିଲ ଟୋପୋଙ୍କ ପାଇଁ ଆମେ କରିଥିଲୁ। ପୁଣି ଏବେ ବିଦ୍ୟାଳୟ ସ୍ତରରେ ମଧ୍ୟ କରିଛୁ, ବ୍ଲକ ସ୍ତରରେ ମଧ୍ୟ କରାହେଉଛି। ତେଣୁ ଆମେ ବହୁତ ଉତ୍ସାହୀ, ଯେହେତୁ ଆମେ ସମସ୍ତେ ଭାରତୀୟ, ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହୋଇ ରହିବା, ସେଇ ଚିନ୍ତାଧାରା ପ୍ରଧାନମନ୍ତ୍ରୀଙ୍କ, ସେଇଟାକୁ ଆମେ ସାକାର କରିବା ବୋଲି ଆମେ ଆଶା କରୁଛୁ।
ଗୋଟେ ଛୋଟ ଅଛି ମ୍ୟାଡ଼ାମ୍, ଗୋଟେ କଥା ଅଛି କି ଆଜି ଆସିଲେ ଉଦ୍ଦେଶ୍ୟ ବହୁତ ବଡ଼ ଅଛି।
ଆଜ୍ଞା।
ଆଉ ଲୋକମାନେ ତାକୁ ହୃଦୟଙ୍ଗମ କରିବା କଥା, ତାକୁ ଫିଲିଂ କରିବା କଥା। ଏଇଟା ଇମୋସନାଲ୍ କଥା। ଦେଶର କଥା ଯେତେବେଳେ ଆସେ, ଏହା ଗୋଟେ ଇମୋସନାଲ୍ କଥା। ତ ଆପଣ ଯେତେବେଳେ କହୁଛନ୍ତି, ଛୁଆମାନଙ୍କୁ ଏସବୁ ବିଷୟରେ ଆପଣ ଜଣାଇଛନ୍ତି?
ଆଜ୍ଞା, ସମସ୍ତେ ଜାଣିଛନ୍ତି। ଆମ ପିଲାମାନେ ସମସ୍ତେ ଏଥିରେ ଇନଭଲଭମେଣ୍ଟ ଅଛି। ସମସ୍ତ ପିଲା ଆମର, ଆମେ ବିଗତ କିଛି ଦିନରେ ଆମେ ସବୁ ପିଲାଙ୍କୁ ନେଇ "ମେରି ମିଟ୍ଟି ମେରେ ଦେଶ" ଆମର କଳସରେ ସମସ୍ତ ପିଲା ମାନେ ଶିକ୍ଷକ ଶିକ୍ଷୟିତ୍ରୀ ପ୍ଲସ୍ ପିଲାମାନେ ମଧ୍ୟ ମିଟ୍ଟି ଦେଇଛନ୍ତି।
ଧନ୍ୟବାଦ। ଆପଣ ଶୁଣିଲେ, ଗୋଟିଏ ଏହା ଗୋଟେ ଫର୍ମାଲିଟି ନୁହଁ, ଏହା ଗୋଟିଏ ଥିଲା ଉଦ୍ଦେଶ୍ୟ। ଆଉ ଉଦ୍ଦେଶ୍ୟକୁ ଆମେ କେମିତି ଫୁଲଫିଲ୍ କରିପାରିବା ଆଉ ଏହାକୁ ଜନମାନସ ପର୍ଯ୍ୟନ୍ତ କେମିତି ପହଞ୍ଚାଇ ପାରିବା, ଛୁଆମାନେ କେମିତି ଜାଣନ୍ତୁ, ଏ ବିଷୟ କେମିତି ଜାଣନ୍ତୁ, ତାହାକୁ ବି ଆମେ ଚିନ୍ତା କରିବା ଅଛି। କାହିଁକି ନା ଏଟାର ଯେଉଁ ଭିତରେ ଯେଉଁ ବିଚାରଧାରା ଅଛି, ଯେଉଁ ଆପଣଙ୍କର ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଯିଏ ଏ ସୂତ୍ରଧାର, ପ୍ରଧାନମନ୍ତ୍ରୀ ସୂତ୍ରଧାର ଅଛନ୍ତି, ସେ ଯେଉଁ ଆସିକି କହିଛନ୍ତି, ଏବେ ଆମ ସ୍ଥାନୀୟ ସରପଞ୍ଚ ମହୋଦୟ ଆସିଥିଲେ, ଏ ବିଡ଼ିଓ ଆସିଥିଲେ ଆଉ ସହଯୋଗ କଲେ ଏଇ ଯେଉଁ ପ୍ରୋଗ୍ରାମରେ। କିନ୍ତୁ ଆମକୁ ଭୁଲିବାକୁ ପଡ଼ିବ ନାହିଁ କି ଏଇ ମାଟିର ଯେମିତି ଆପଣ ଦେଖିପାରୁଥିବେ, ଏଇ ଯେଉଁ ବୋର୍ଡ଼, ଆପଣ ଏଇ ବୋର୍ଡ଼ ଦେଖିପାରୁଛନ୍ତି, କୁଆରମୁଣ୍ଡା ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଆଜାଦି କି ଅମୃତ ମହୋତ୍ସବରେ ଏଇଟା ସିଆଇଏସ୍ଏଫ୍ କରିଥିଲା। ଆଉ ଏଠି ମାଟିର ଅନିଲ ଟୋପୋ, ଅନିଲ ଟୋପୋ ଏଇ ମାଟିର ଛୁଆ।
ସେ ଜୀବନ ଦେଇଥିଲା ଏଇ ମାଟିରେ, ଏଇ ମାଟିକୁ ବଞ୍ଚାଇବା ପାଇଁ, ଏଇ ମାଟିର ଆପଣଙ୍କର ଅଖଣ୍ଡତାକୁ ବଜାୟ ରଖିବା ପାଇଁ। ଏମିତି ମହାନ ଶହୀଦମାନେ ଆମର ଏଇ ପାଖରେ ଅଛନ୍ତି, କିନ୍ତୁ ଆମେ କେତେ ସହଯୋଗ ଅଛୁ ଆମର ଭାରତ ମାତାକୁ ନେଇକି, କେତେ ସହଯୋଗ ଅଛୁ ଆମର ନିଜର ଦେଶଭକ୍ତିକୁ, ନ୍ୟାସନାଲିଜିମକୁ ନେଇକି, ଏହା ହିଁ ଚିନ୍ତା କରିବେ। ଆପଣ ନିଜେ ଚିନ୍ତା କରିବେ, କାହିଁକି ଛୁଆମାନଙ୍କୁ ଯଦି ଆମେ ଖାଲି ଅଗଷ୍ଟ 15, 26 ଜାନୁଆରୀରେ ଯଦି ଖାଲି ପତାକା ଉତ୍ତୋଳନ କରି ନିଜର ଯଦି ଆମେ କରିବା, ତାକୁ ଖାଲି ମାନେ ଫର୍ମାଲିଟି ପୁରା କରିବା ହେବ ନାହିଁ। କାହିଁକିନା ଯେଉଁ ସ୍ତରରେ ଆପଣମାନେ ଦେଖୁଥିବେ, ପ୍ରଥମେ ଯେଉଁ ଛୁଆମାନଙ୍କ ସମୟରେ ଯେମିତି ପୁରୁଣା ସ୍କୁଲ ମାନଙ୍କରେ ଆମେ ଦେଖିଲୁ, ଆମେ ପଢ଼ିବା ବେଳେ ତାର ଗୋଟେ ଅଲଗା ଗୋଟେ କ୍ଲାସ୍ ହେଉଥିଲା, SBW ହେଉଥିଲା, ଆପଣଙ୍କର ଛୁଆମାନଙ୍କୁ ମାନେ ଭାରତୀୟତା ଉପରେ, ନିଜର ନ୍ୟାସନାଲିଜିମ୍ ଉପରେ କଥା କୁହା ହେଉଥିଲା। ଏସବୁ ପୁଣି ଦରକାର। ଛୁଆମାନଙ୍କୁ ତାଙ୍କର ଯେଉଁ ଦେଶ ପ୍ରତି ତାଙ୍କର କେମିତି ଆଗ୍ରହ ସୃଷ୍ଟି ହେବ, ଦେଶ ଭାରତ ମାତା କେମିତି ଜାଣିବେ, ତାକୁ ଜଣାଇବା ବହୁତ ଦରକାର। ବାବୁମଣି ସହିତ ମୁଁ ରାଜୁ ତିୱାରୀ, ସୃଷ୍ଟି ନ୍ୟୁଜ୍।